ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଟମାଟୋ ବାଟି ବସାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ, ତା ପାଇଁ ପ୍ରଥମେ ଆମେ ମସଲା ବନେଇ ନେବା। ଗୋଟେ ଗ୍ରାଇଣ୍ଡ ଜାର୍ ନେଇଯାଇଛି, ସେଥିରେ ଦେଇଦେଲି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା। ଦେଖିପାରୁଥିବେ, 6-7 କୋଲା ରସୁଣ ଦେଇଦେଇଛି, ଗୋଟେ ଶୁଖା ଲଙ୍କା, ତାପରେ ଗୋଟେ ଫାଳ ଟମାଟୋକୁ ସେଥିରେ ଆଡ଼୍ କରିଛି, କାରଣ ଗ୍ରାଇଣ୍ଡିଙ୍ଗ ପାଇଁ ସୁବିଧା ହେବ। ଅଳ୍ପ ଟିକେ ପାଣି ଦେଇଦେଲି, ତାକୁ ଟିକେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏଇଠି ଦେଖନ୍ତୁ, ବାଟି ବସା ପାଇଁ ମୁଁ ଗୋଟେ ସିଲଭର ବାଟିଟେ ନେଇଯାଇଛି, ଦେଖିପାରୁଥିବେ ଗାଙ୍ଗୁଲା ଟାଇପ୍ର। ସେଠି ଗ୍ୟାସ୍ ଅନ୍ କରି ବାଟି ବସେଇଦେଲି। ତାପରେ ଏବେ ଦେଇଦେଲି କଟା ହେଇ ରଖିଥିବା ଟମାଟୋ, ଗୋଟେ କଟା ପିଆଜ ଆଉ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଆଡ଼୍ କଲି। ସେଥିରେ କିଛି ପାଣି ମିଶାଇକି ମଧ୍ୟ ଆଡ଼୍ କଲି, ଅଳ୍ପ କିଛି ପାଣି, ପାଖାପାଖି ଗୋଟେ କପ୍। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଉ ସୋରିଷ ତେଲ ଦେଇଦେଲି ପାଖାପାଖି ଗୋଟେ ଚାମଚ। ସବୁକୁ ଭଲ ଭାବେ ଟିକେ ମିକ୍ସ କରି ନେଉଛି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆକୁ ଟିକେ କଭର୍ କରିନେବା। ଏଇଠି ପାଖାପାଖି 10 ମିନିଟ୍ସ ହେଇଗଲାଣି। ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଭାବେ ଫୁଟିଗଲାଣି। ତାକୁ ବର୍ତ୍ତମାନ ଘୋଡ଼ଣୀ ବାହାର କରିକି ଦେଖିବା, ଚେକ୍ କରିବା ଟମାଟୋ ଗୁଡ଼ିକ ଭଲ ଭାବେ ସିଝିଗଲାଣି କି ନାହିଁ। ଗୋଟେ ଚାମଚ ସାହାଯ୍ୟରେ ମୁଁ ଏମିତି ମାସ୍ କରିନେଉଛି। ଦେଖନ୍ତୁ, ବଢ଼ିଆ ସେ ଟମାଟୋ ସିଝିଗଲାଣି। ତାକୁ ପ୍ଲେନ୍ କରିନେବା ଟିକେ। ସେଥିରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରୁଛି। ଲଙ୍କା ଦେଲା ପରେ ସବୁକୁ ଟିକେ ଭଲ ଭାବେ ଗୋଳେଇ ନେବା। ଚାଲନ୍ତୁ ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଟମାଟୋ ବାଟି ବସା ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ପଖାଳ ଭାତ, ଭାତ, ରୁଟି ସବୁଥିରେ ଏନ୍ଜୟ କରିପାରିବେ। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଟମାଟୋ ବାଟି ବସା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ରେସିପି ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।